ସାଧାରଣ ନିର୍ବାଚନ ପରେ ଗଠିତ ହୋଇଛି ଅଷ୍ଟାଦଶ ଲୋକସଭା। ଭାରତୀୟ ସଂସଦର ଶକ୍ତିଶାଳୀ ନିମ୍ନ ସଦନର ଲୋକସଭାର 543 ସଦସ୍ୟଙ୍କ ମଧ୍ୟରୁ ଏଥର ମଧ୍ୟ ମହିଳା ପ୍ରତିନିଧିଙ୍କ ସଂଖ୍ୟା ଆଶାନୁରୂପକ ହୋଇନାହିଁ। ବରଂ ପୂର୍ବ ଲୋକସଭା ଅପେକ୍ଷା ଏଥର କମ୍ ସଂଖ୍ୟକ ମହିଳା ନିର୍ବାଚିତ ହୋଇଛନ୍ତି। ଭାରତୀୟ ରାଜନୀତିରେ ମହିଳାଙ୍କ ସକ୍ରିୟ ଭୂମିକା ଏବଂ ବିଧାନସଭା ଓ ସଂସଦରେ ସେମାନଙ୍କ ଉପଯୁକ୍ତ ପ୍ରତିନିଧିତ୍ୱ କଥା ବାରମ୍ବାର କୁହାଯାଉଥିଲେ ବି ପ୍ରକୃତ ଚିତ୍ର ଭିନ୍ନ। ନବଗଠିତ ଲୋକସଭାରେ ମହିଳା ପ୍ରତିନିଧିଙ୍କ ସଂଖ୍ୟା ନେଇ ପୁଣି ଚର୍ଚ୍ଚା ସରଗରମ ହୋଇଛି। ଏଥର ଲୋକସଭାରେ ମହିଳା ପ୍ରତିନିଧିଙ୍କ ସଂଖ୍ୟା ଗତ ଥରଠୁ ବି କମ୍ ରହିଛି। ଭାରତୀୟ ନିର୍ବାଚନ କମିଶନରଙ୍କ ତଥ୍ୟ ଅନୁସାରେ ଅଷ୍ଟାଦଶ ଲୋକସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା ମୋଟ ସଦସ୍ୟଙ୍କ ସଂଖ୍ୟାର ମାତ୍ର 13.6% ହୋଇଥିବା ବେଳେ ଗତ ଲୋକସଭାରେ ଏହା 14.36% ହୋଇଥିଲା। 2019 ସାଧାରଣ ନିର୍ବାଚନରେ 78 ଜଣ ମହିଳା ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ ଏଥର ନିର୍ବାଚିତ ହୋଇଛନ୍ତି 74 ଜଣ। ମହିଳାଙ୍କ ସଂଖ୍ୟା ବଢ଼ିବା ବଦଳରେ କମିଛି। ଭାରତରେ ମହିଳାଙ୍କ ପାଇଁ ଏବେ ଆଉ କୌଣସି କ୍ଷେତ୍ର ଅଛୁଆଁ ହୋଇ ରହିନାହିଁ। ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ବଢ଼ୁଛନ୍ତି, ସର୍ବୋଚ୍ଚ ପଦପଦବୀରେ ବସିପାରିଛନ୍ତି। ହେଲେ ରାଜନୀତିରେ ଏହାର ବ୍ୟତିକ୍ରମ ଦେଖାଦେଉଛି। ଗତ କିଛି ବର୍ଷ ହେବ ଲୋକସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ାଇବାକୁ ଉଦ୍ୟମ କରାଯାଉଛି, କିନ୍ତୁ ଏ ଦିଗରେ ପ୍ରଗତି ବେଶ୍ ଧୀମା ଓ ଅସ୍ଥିର। 1952 ମସିହାରେ ଲୋକସଭାର ମୋଟ ସଦସ୍ୟଙ୍କ ମଧ୍ୟରୁ 4.41% ଥିଲେ ମହିଳା। 10 ବର୍ଷ ପରେ ମହିଳା ପ୍ରତିନିଧିଙ୍କ ସଂଖ୍ୟା 6%କୁ ବୃଦ୍ଧି ପାଇଥିଲା। 1971 ନିର୍ବାଚନରେ ଲୋକସଭାରେ ହ୍ରାସ ପାଇଥିଲା ମହିଳା ପ୍ରତିନିଧିଙ୍କ ସଂଖ୍ୟା। ଏହି ସଂଖ୍ୟା 4%କୁ ଖସି ଆସିଥିଲା। ସେତେବେଳେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। 1971 ନିର୍ବାଚନ ପରଠାରୁ କିଛି ବ୍ୟତିକ୍ରମକୁ ବାଦ୍ ଦେଲେ ମହିଳା ପ୍ରତିନିଧିତ୍ୱ ବଢ଼ିଥିଲେ ବି ସଂଖ୍ୟା ଉଲ୍ଲେଖନୀୟ ନୁହେଁ। 2009 ସାଧାରଣ ନିର୍ବାଚନରେ ହିଁ ଲୋକସଭାରେ ମହିଳା ପ୍ରତିନିଧିଙ୍କ ସଂଖ୍ୟା 10% ଅତିକ୍ରମ କରିଥିଲା। 2019ରେ ଏହି ସଂଖ୍ୟା ସର୍ବାଧିକ 14.36% ଛୁଇଁଥିଲା। ଏଥର ପୁଣି ଲୋକସଭାରେ ମହିଳା ପ୍ରତିନିଧିତ୍ୱ ହ୍ରାସ ପାଇଛି। ପାର୍ଲାମେଣ୍ଟରେ ମହିଳାଙ୍କ ପ୍ରତିନିଧିତ୍ୱ କ୍ଷେତ୍ରରେ ଭାରତ ଦକ୍ଷିଣ ଆଫ୍ରିକା, ବ୍ରିଟେନ ଓ ଆମେରିକା ଭଳି ଦେଶଠାରୁ ବହୁତ ପଛରେ ପଡ଼ିଛି। 2008 ମସିହା ପାର୍ଲାମେଣ୍ଟରେ ଆଗତ ହୋଇଥିବା ମହିଳା ସଂରକ୍ଷଣ ବିଲ୍ ଦୀର୍ଘ 15 ବର୍ଷ ଧରି ଲଟକି ରହିବା ପରେ ଗତ ବର୍ଷ ଗୃହୀତ ହୋଇଛି। ତେବେ ବୈଷୟିକ କାରଣରୁ ମହିଳା ସଂରକ୍ଷଣ ଅଧିନିୟମ ବା ନାରୀ ଶକ୍ତି ବନ୍ଦନ ଅଧିନିୟମର କାର୍ଯ୍ୟକାରିତା 2029 ଯାଏଁ ସ୍ଥଗିତ ରଖାଯାଇଛି। ତେବେ ଏହା କାର୍ଯ୍ୟକାରୀ ହେଲେ ହୁଏତ ସ୍ଥିତି ବଦଳିପାରେ। ତେବେ ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ଉପଯୁକ୍ତ ପ୍ରତିନିଧିତ୍ୱର ଅଭାବ ପାଇଁ ରାଜନୈତିକ ଦଳଗୁଡ଼ିକର ରକ୍ଷଣଶୀଳ ଆଭିମୁଖ୍ୟ ଦାୟୀ ବୋଲି କୁହାଯାଏ। 90 ଦଶକରେ ପଞ୍ଚାୟତ ଓ ନଗରପାଳିକାରେ ମହିଳାଙ୍କ ଲାଗି 33% ଆସନ ସଂରକ୍ଷଣ ପ୍ରସ୍ତାବକୁ କେହି ବିରୋଧ କରିନଥିଲେ। କିନ୍ତୁ ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ନେଇ କେହି ଆଗଭର ହୋଇନଥିଲେ। ଭାରତୀୟ ନିର୍ବାଚନୀ ରାଜନୀତି ପୁରୁଷ ପ୍ରଧାନ ହୋଇ ରହିଆସିଛି। ମହିଳାମାନେ ନିର୍ବାଚନୀ ରାଜନୀତିରେ ପାରିବେ ନାହିଁ ବୋଲି ରହିଆସିଥିବା ଧାରଣା ସହଜରେ ବଦଳି ପାରୁନାହିଁ। ବିଭିନ୍ନ ରାଜ୍ୟର ବିଧାନସଭା ଓ ଲୋକସଭା ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିଛି ସତ, କିନ୍ତୁ ଏହା ସନ୍ତୋଷଜନକ ନୁହେଁ। ରାଜନୀତି କ୍ଷେତ୍ରରେ ସମାନତା ପାଇଁ ଆଜି ବି ଭାରତୀୟ ମହିଳାମାନେ ସଂଘର୍ଷ କରୁଛନ୍ତି। ରାଜନୈତିକ ଦଳଗୁଡ଼ିକ ଅଧିକାଂଶ ଅନେକ ସମୟରେ ରାଜନୈତିକ ପରିବାର ସହ ଜଡ଼ିତ ମହିଳା କିମ୍ବା ଆର୍ଥିକ ସମ୍ବଳ ଜୁଟାଇ ପାରୁଥିବା ମହିଳାଙ୍କୁ ଟିକେଟ୍ ଦେଇଥାନ୍ତି। ଏହାଛଡ଼ା ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀଙ୍କୁ ମଧ୍ୟ ପ୍ରାର୍ଥୀ କରିଥାନ୍ତି। ଏଭଳି ପ୍ରାର୍ଥୀ ନିର୍ବାଚିତ ହେଉଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଧାନସଭା ବା ସଂସଦରେ ସକ୍ରିୟ ରୁହନ୍ତି ନାହିଁ। ସେମାନଙ୍କ ସ୍ୱର ଶୁଭେ ନାହିଁ। ଅନେକ ଯୋଗ୍ୟ ମହିଳାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯାଏ ନାହିଁ। କାହାକୁ କାହାକୁ ସୁଯୋଗ ମିଳିଲେ ମଧ୍ୟ ଅଣଦେଖା କରାଯାଏ। ଏଥର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଥିଲା 797। ଗତ କିଛି ଲୋକସଭା ନିର୍ବାଚନ ତୁଳନାରେ ଏଥର ମହିଳା ପ୍ରାର୍ଥୀଙ୍କ ସଂଖ୍ୟା କିଛି ଅଧିକ ଥିଲା, ହେଲେ ସେମାନଙ୍କ ବିଜୟ ପ୍ରତିଶତ କମ୍। ସଂସଦରେ ମହିଳାଙ୍କ ପ୍ରତିନିଧିତ୍ୱ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ 150। ବିନା ସଂରକ୍ଷଣରେ ସଂସଦ ଓ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସମ୍ଭବ ନୁହେଁ। ସଂସଦ ଓ ବିଧାନସଭା ଭଳି ଅନୁଷ୍ଠାନ ଲୋକଙ୍କ ପ୍ରତିନିଧିତ୍ୱ ପାଇଁ ହିଁ ରହିଛି। ଯଦି ଅଧା ଜନସଂଖ୍ୟାଙ୍କୁ ପ୍ରତିନିଧିତ୍ୱ ନ ମିଳେ, ତେବେ ବ୍ୟବସ୍ଥାରେ କିଛି ନା କିଛି ତ୍ରୁଟି ରହିଛି ବୋଲି ସ୍ୱୀକାର କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।